ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆପଣଙ୍କର ପ୍ରେମ ଜୀବନ, କ୍ୟାରିୟର ଜୀବନ, ଆର୍ଥିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଅବସ୍ଥା। ତେବେ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ତୁଳା ରାଶିର ଲୋକମାନଙ୍କ ପାଇଁ ଦିନଟି କିଛି ଚ୍ୟାଲେଞ୍ଜ ସହିତ ଆରମ୍ଭ ହେବ, କିନ୍ତୁ ତାହା ସହିତ ଅନେକ ସୁଯୋଗ ଓ ଶିକ୍ଷା ମଧ୍ୟ ନେଇ ଆସିବ। ଆଜି ପରିବାରରେ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଘରର ଲୋକମାନେ ବିଭିନ୍ନ କାମ କିମ୍ବା ସମସ୍ୟା ପାଇଁ ଆପଣଙ୍କୁ ସହାୟତା ମାଗିପାରନ୍ତି, ଯାହା ଆପଣଙ୍କୁ ଅଳ୍ପ ଚାପରେ ପକାଇପାରେ। କେବେ କେବେ ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କ ଉପରେ ଅଧିକ ଦାୟିତ୍ୱ ପଡ଼ିଯାଇଛି, କିନ୍ତୁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ଧରି ସବୁକିଛି ସମ୍ଭାଳିବାକୁ ପଡ଼ିବ। ଆପଣ ଯଦି ହସମୁଖରେ ଓ ଖୋଲା ମନରେ ନିଜର କାମ କରିବେ, ତେବେ ପରିବାର ଲୋକମାନେ ମଧ୍ୟ ଆପଣଙ୍କୁ ସେହିପରି ଭଲ ପାଇବା ଓ ସମର୍ଥନ ଦେବେ। ଆଜି ପରିବାରର ସହିତ ସମୟ କାଟିବା ଓ ସମ୍ପର୍କକୁ ମଜବୁତ କରିବା ପାଇଁ ଏକ ଭଲ ସୁଯୋଗ ମିଳିପାରେ। ଆପଣ ଘରେ ଏକ ମୁଖ୍ୟ ଭୂମିକା ନିଭାଇ ପାରନ୍ତି ଏବଂ ସବୁକିଛିକୁ ସମନ୍ୱୟ କରିବାରେ ସଫଳ ହେବେ। ଏହା ସହିତ ଆଜିର ଦିନ ଆପଣଙ୍କୁ କିଛି ଭାବନାତ୍ମକ ବିଷୟରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ମଧ୍ୟ ପ୍ରେରଣା ଦେବ। ଆପଣ ନିଜର ମନକୁ ବୁଝି ନିଜର ଭାବନାକୁ ସଠିକ୍ ଦିଗରେ ନେବାକୁ ଚେଷ୍ଟା କରିବେ। ପ୍ରେମ ଜୀବନ ବିଷୟରେ କହିଲେ, ଆଜି ଆପଣଙ୍କୁ ଅଳ୍ପ ସତର୍କ ରହିବା ଦରକାର। ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତେବେ ଛୋଟ ଛୋଟ ଘଟଣାକୁ ନେଇ ସନ୍ଦେହ କିମ୍ବା ଭ୍ରମ ସୃଷ୍ଟି ହୋଇପାରେ। ଆପଣଙ୍କୁ ନିଜ ସମ୍ପର୍କର ମୂଲ୍ୟ ବୁଝିବା ଓ ଏହାକୁ ସୁରକ୍ଷିତ ରଖିବା ପାଇଁ ସଠିକ୍ ନିଷ୍ପତ୍ତି ନେବା ଦରକାର। ଆଜିର ଦିନ ଆପଣଙ୍କୁ ଏହି ପ୍ରଶ୍ନ କରିବାକୁ ବାଧ୍ୟ କରିପାରେ ଯେ ଆପଣଙ୍କ ବର୍ତ୍ତମାନର ସମ୍ପର୍କ କେତେ ମଜବୁତ ଏବଂ ଏହା କିପରି ଆଉ ଭଲ କରାଯାଇପାରେ। ଯଦି ଆପଣ ସତ୍ୟ ଓ ନିଷ୍ଠା ସହିତ ଆଗକୁ ବଢ଼ିବେ, ତେବେ ଆପଣଙ୍କ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଅଳ୍ପ ଅସୁବିଧା ରହିପାରେ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆପଣଙ୍କ ନିଜର ଭବିଷ୍ୟତ କ୍ୟାରିୟର ବିଷୟରେ କିଛି ଅସ୍ପଷ୍ଟତା ଅନୁଭବ କରିପାରନ୍ତି। ଏହି ସମୟରେ ଆପଣଙ୍କୁ କୌଣସି ଅନୁଭବୀ ବ୍ୟକ୍ତିଙ୍କର ସହାୟତା ନେବା ଭଲ ହେବ। ତାଙ୍କର ପରାମର୍ଶ ଆପଣଙ୍କୁ ସଠିକ୍ ଦିଗ ଦେଇପାରେ। ଏହା ସହିତ ଆପଣଙ୍କ ପିତାମାତାଙ୍କ ପରାମର୍ଶ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ କାମ କରୁଛନ୍ତି, ତେବେ ଆପଣଙ୍କୁ ନୂତନ ସୁଯୋଗ ମିଳିପାରେ ଏବଂ ଆପଣଙ୍କ କ୍ଷେତ୍ରରେ ଆଗକୁ ବଢ଼ିବାର ରାସ୍ତା ଖୋଲିପାରେ। ସ୍ୱାସ୍ଥ୍ୟ ବିଷୟରେ ଆଜି ଆପଣଙ୍କୁ ବିଶେଷ ସତର୍କ ରହିବା ଦରକାର, ବିଶେଷ କରି ଯାତ୍ରା ସମୟରେ। ଆଜି ରାସ୍ତାରେ ଯାତ୍ରା କରିବା ସମୟରେ ସତର୍କ ରୁହନ୍ତୁ, କାରଣ ଦୁର୍ଘଟଣାର ସମ୍ଭାବନା ଥାଇପାରେ। ଯଦି ଆପଣ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଗାଡ଼ି ଚଲାଇବାକୁ ଏଡ଼ାନ୍ତୁ। ନିଜର ସୁରକ୍ଷା ପ୍ରାଥମିକତା ଦିଅନ୍ତୁ ଓ ଆଜି ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ମିଶ୍ର ଫଳ ଦେଇପାରେ। ବ୍ୟବସାୟ କାମରେ ବାହାରକୁ ଯିବାର ସୁଯୋଗ ଆସିପାରେ, ବିଶେଷ କରି ବିଦେଶ ଯାତ୍ରା ସମ୍ଭାବନା ରହିଛି। ଏହା ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟକର ହୋଇପାରେ, କିନ୍ତୁ ଏହି ଯାତ୍ରା ଆପଣ ଭାବୁଥିବା ପରି ଫଳ ଦେବ ନାହିଁ। କିଛି ପ୍ରସ୍ତାବ ଆପଣଙ୍କ ଆଶା ଅନୁସାରେ ସଫଳ ହୋଇନପାରେ, ତେଣୁ ଆପଣଙ୍କୁ ଅଧିକ ଆଶା ରଖିବା ଠିକ୍ ନୁହେଁ। ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ସହିତ କାମ କରିଲେ ଆପଣ ନିଜକୁ ସମ୍ଭାଳି ପାରିବେ। ସମଗ୍ର ଦୃଷ୍ଟିରୁ ଦେଖିଲେ ଆପଣଙ୍କୁ ସମତୁଲନ ରହିବା ସବୁଠାରୁ ଆବଶ୍ୟକ। ଯଦି ଆପଣ ନିଜର ଭାବନା, କାମ ଓ ସମ୍ପର୍କ ସମନ୍ୱୟରେ ରଖିପାରିବେ, ତେବେ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ସମ୍ଭାବନା ଆସିବ। ପରିବାର ସହିତ ଭଲ ସମୟ କାଟିବେ ଓ ମନରେ ସ୍ପଷ୍ଟତା ଆସିବ। ଦିନର ଶେଷରେ କୌଣସି ଶୁଭ ସମ୍ବାଦ ମିଳିପାରେ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ଅଙ୍କ ହେଉଛି 9, ଭାଗ୍ୟଶାଳୀ ରଙ୍ଗ ହେଉଛି ହାଲୁକା ବାଇଗଣୀ, ଭାଗ୍ୟଶାଳୀ ଦିଗ ହେଉଛି ପଶ୍ଚିମ ଦିଗ।